ଧାରଣା କରୁଛନ୍ତି?
ବିଡ଼ିଓଙ୍କର ଯେଉଁ ଖାମଖିଆଲ ନୀତି, ବିଡ଼ିଓଙ୍କର ପୁରା ଅପାରଗ କାର୍ଯ୍ୟକ୍ରମ, ସେ ପୁରା ଗୋଟେ ପାଖିକିଆ ହେଇକି ମାନେ ସରପଞ୍ଚ ସଭ୍ୟମାନଙ୍କୁ ଅଣଦେଖା କରୁଛନ୍ତି। ଏବଂ ବ୍ଲକର ବହୁତ ସମସ୍ୟା ଥିଲା, ଆମେ ଯାହାକୁ ଦୀର୍ଘ ଦିନ ହେଲା କହି ଆସୁଥିଲୁ ଏବଂ ପଞ୍ଚାୟତ ସମିତି ହେଇଥିଲେ ସେଇଟା ଦୂରୀକରଣ ହେଇଥାନ୍ତା। ତା ଉପରେ ସେ ଜମା ଏକପାଖିଆ ଡିସିସନ୍ ନେଇ ତାଙ୍କ ନିଜର ସ୍ୱାର୍ଥ ଇଏ କରିବା ପାଇଁ ସେ ଏଭଳି ପଦକ୍ଷେପ ନେଇଛି। ଆମେ ଧାରଣାରେ ବସିଛୁ, କଲେକ୍ଟର ଯେପର୍ଯ୍ୟନ୍ତ ନ ଆସିଛନ୍ତି ଆମେ ଧାରଣା ସେମିତି ଚାଲୁ ରହିବ। ଏବଂ ଆମର ଦରକାର ପଞ୍ଚାୟତ ସମିତି, ଯେହେତୁ 22 ତାରିଖ ଚେୟାରମ୍ୟାନଙ୍କର ଲେଟର ଚିଠି ଥିଲା, ତାକୁ ଅଣଦେଖା କରିଛନ୍ତି, ତା ବାବଦରେ ବିଡ଼ିଓଙ୍କ ଉପରେ ଆକ୍ସନ୍ ଆମେ ଚାହୁଁଛୁ। କଲେକ୍ଟର ବିଡ଼ିଓଙ୍କ ଉପରେ ଆକ୍ସନ୍ ନେଲେ ଆମେ ଉଠିବୁ।
ବିଡିଓ ତପନ କୁମାର ମହାପାତ୍ରଙ୍କ ମନମାନି, ମନଇଚ୍ଛା ପଞ୍ଚାୟତ ସମିତି ବୈଠକକୁ ବାତିଲ କରି ଏବେ ହରଡ଼ଘଣାରେ। ପଞ୍ଚାୟତ ସମିତି ବୈଠକ ବନ୍ଦ ରହିବାକୁ ନେଇ ବିଡିଓ ଅଫିସ କାର୍ଯ୍ୟାଳୟ ଭିତରେ ଧାରଣା ଦେଇଛନ୍ତି ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ଏବଂ ସଭ୍ୟା। ତେବେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ବ୍ଲକ ଅଧ୍ୟକ୍ଷା ତୃଷ୍ଣା ଲେଙ୍କା ଗତ 22 ତାରିଖ ନିମନ୍ତେ ପଞ୍ଚାୟତ ସମିତି ଅଧିବେଶନ ପାଇଁ ଗତ 6 ତାରିଖରୁ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ପାଇଁ ବିଡିଓଙ୍କୁ ଚିଠି ଜରିଆରେ ଅବଗତ କରାଇଥିଲେ। କିନ୍ତୁ ବିଡିଓ କୌଣସି ସରପଞ୍ଚ ଏବଂ ସଭ୍ୟମାନଙ୍କୁ ଜଣାଇ ନଥିଲେ କି କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଯାହାକି ପରବର୍ତ୍ତୀ ସମୟରେ ବିଧାୟକଙ୍କ ଉକ୍ତ ବୈଠକ ପାଇଁ ସମୟ ନଥିବା ବିଡିଓ ଦର୍ଶାଇ ଉକ୍ତ ବୈଠକକୁ ବାତିଲ କରାଇଥିଲେ। ତେବେ ଏହା ପୂର୍ବରୁ ଅନେକ ଥର ବୈଠକ ହୋଇଥିବା ବେଳେ ଏବେ କେମିତି ହୋଇପାରିବ ନାହିଁ ବୋଲି ଆନ୍ଦୋଳନରେ ପ୍ରକାଶ କରିଥିଲେ, ଯାହାକୁ ନେଇ ନିଜେ ବ୍ଲକ ଅଧ୍ୟକ୍ଷଙ୍କ ସହିତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାମାନେ ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ତଳେ ବସି ଧାରଣା ଦେଇଥିବା ବେଳେ ବିଡିଓ ବାହାରକୁ ବାହାରି ପାରିନଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରି 7 ଦିନ ଭିତରେ ଏହାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ। Bureau report, Horizon Live.
Panchayat ସମିତି ପାଇଁ ଚେୟାରମ୍ୟାନ୍ ପୁଟଅପ୍ କରିଥିଲେ ଫାଇଲ୍ 22 ତାରିଖ ପାଇଁ, କିନ୍ତୁ 22 ତାରିଖରେ ସମ୍ଭବ ନ ହେଲାନି। କାରଣ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟର ଲେଟର୍, ଦେଖନ୍ତୁ, ଏଇଟା ଆସେମ୍ବଲିରୁ ଲେଟର୍ ଆସିଛି, ଯେଉଁଥିରେ କି ଅଲରେଡ଼ି 3 ଦିନ ପୂର୍ବରୁ କୌଣସି ଯେଉଁଥିରେ MLA member କିମ୍ବା ଚେୟାରମ୍ୟାନ୍ ଅଛନ୍ତି ଜିଲ୍ଲାସ୍ତରୀୟ କିମ୍ବା ବ୍ଲକ ସ୍ତରୀୟ କୌଣସି ବଡ଼ିର, ସେ ମିଟିଂ କନଭେନ୍ ନ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ ମାନେ ଇନଷ୍ଟ୍ରକ୍ସନ୍ ଆସିଛି, ମାନେ ଆସେମ୍ବଲି ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି। ସେଥିପାଇଁ ସେ ମୁଁ ବି କନସଲ୍ଟ କରିଥିଲି, ସେମାନେ ବି ମନା କରିଥିଲେ। ଆଉ ତା ଛଡ଼ା ଏମ୍ଏଲ୍ଏଙ୍କର ଯେହେତୁ ସେଇ ସବୁ ତାଙ୍କର ଆସେମ୍ବଲି ଏନଗେଜମେଣ୍ଟ ଥିଲା, ସେ ବି ମନା କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଫାଇଲ୍ଟା ଫେରାଇ ଦେଇଛି।
ସେ ଆମର 22 ତାରିଖ ପଞ୍ଚାୟତ ସମିତି ବୈଠକ ବସିବ ବୋଲି ତାଙ୍କୁ କୁହାହେଇଥିଲା। ତାଙ୍କୁ 6 ତାରିଖ ଲେଟର୍ ଆମର ପୁଟଅପ୍ କରାହେଇଥିଲା। କିନ୍ତୁ ଯେ ପର୍ଯ୍ୟନ୍ତ 22 ତାରିଖ ପୂର୍ବରୁ, 2 ଦିନ ପୂର୍ବରୁ ମୁଁ ଜାଣିବାକୁ ପାଇଲି ଯେ କୌଣସି ଲେଟର୍ ବିଡ଼ିଓ ପଠାଇ ନାହାନ୍ତି କୌଣସି PRI member କି କୌଣସି ଷ୍ଟାଫ୍ଙ୍କ ପାଖକୁ। ସେଥିପାଇଁ ଆମେ ତାଙ୍କୁ ପଚାରିଥିଲୁ। ସେ କହିଥିଲେ ଯେ ମୋତେ MLA date ଦେଇନାହାନ୍ତି ବୋଲି। ତଥାପି ଆମେ ସେ ବିଷୟରେ ନେଇକି ଆମେ କଲେକ୍ଟରଙ୍କୁ ଜଣେଇଥିଲୁ। ସେ କଲେକ୍ଟର ନଥିଲେ, ଆମେ ତାଙ୍କୁ ଲେଟର୍ ପଠାଇଥିଲା। ତାପରେ PD ସାର୍ଙ୍କୁ ବି ପଠାଇଥିଲା। ତାର କୌଣସି ଆମେ ଆନ୍ସର୍ ପାଇନଥିଲୁ। ସେଥିପାଇଁ ଆମେ ଆଜି ଏଠି ଧାରଣା ଦେଇଛୁ ଯେ କ'ଣ ପାଇଁ।
କେତେ ଦିନ ହେଲା ବୈଠକ ହେଇନି? କେତେ ଦିନ ହେଲା ବୈଠକ ହେଇନି?
4 ମାସ ହେଲାଣି। ଜୁଲାଇ 10ରେ ଲାଷ୍ଟ ବୈଠକ ହେଇଥିଲା। ତେଣୁ 22 ତାରିଖ ପାଇଁ ଆମେ ଡେଟ୍ ଫିକ୍ସ କରିଥିଲୁ। ଯେହେତୁ ଲେଟର୍ କୌଣସି ପଠେଇନାହାନ୍ତି, ବିଡ଼ିଓ କ'ଣ ପାଇଁ ଲେଟର୍ ଦେଇନାହାନ୍ତି, ସେଇଟା ଆମେ ଜାଣିବାକୁ ଚାହୁଁଥିଲୁ।
ବିଡ଼ିଓଙ୍କର ଏମିତି ମନ କ'ଣ ପାଇଁ ରହିଛି?
ସେ କହୁଛନ୍ତି ଯେ ଗାଇଡ଼ଲାଇନ୍ କହୁଛନ୍ତି ଯେ ଆସେମ୍ବଲିର 3 ଦିନ ପୂର୍ବରୁ 3 ଦିନ ପରେ ବସିବ ନାହିଁ। ତଥାପି ଯେହେତୁ 22 ତାରିଖ ଆମର 3 ଦିନ ପୂର୍ବରୁ ହିଁ ହେଉଥିଲା, ସେ କ'ଣ ପାଇଁ ଲେଟର୍ ପଠେଇନାହାନ୍ତି, ସେ ବିଷୟ ଜାଣିବା ପାଇଁ ଆମେ ଏଠି ବସିଛୁ। ତାର କୌଣସି ଉତ୍ତର ଦେଇନାହାନ୍ତି ବିଡ଼ିଓ।
ତ ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ ଧାରଣା କଣ୍ଟିନ୍ୟୁ ରହିବ ନା କ'ଣ?
ନାଇଁ, କଣ୍ଟିନ୍ୟୁ ରହିବ, କଲେକ୍ଟର ଆସିବା ପର୍ଯ୍ୟନ୍ତ ରହିବ। କଲେକ୍ଟର ବି ଆମକୁ କୌଣସି ସାନ୍ତ୍ୱନାମୂଳକ ଉତ୍ତର ଦେଇନାହାନ୍ତି, ସେଥିପାଇଁ ଆମେ ବସିଛୁ ଆଜି ଏଠି।